କଷ୍ଟମର ଏ ଦୋକାନର ହୋଲସେଲିଂ ଦୋକାନଟି ଯେହେତୁ ରହିଥିଲା, ଆପଣ ନେଉଥିଲେ ନିଜେ,
ହଁ, ହୋଲସେଲିଂ ପ୍ଲସ୍ ରିଟେଲିଂ। ଆପଣଙ୍କର ଏଠି ପ୍ଲାଷ୍ଟିକ୍ ଆଇଟମ୍ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଏଠୁ ସବୁ ନିଅନ୍ତି ହୋଲସେଲିଂରେ ଦୋକାନୀମାନେ।
ମାନେ ଆପଣଙ୍କର ବି ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ରହିଥିଲା ଆପଣ କହୁଛନ୍ତି ଏ ଜାଗାରେ।
ନାଇଁ, ଆମର ଦୋକାନ ପାଇଁ ଆମେ ମାଲ ନେଉ ଏଠୁ। ପ୍ଲାଷ୍ଟିକ୍ ଆଇଟମ୍, ହ୍ୟାଙ୍ଗର, ବାଲ୍ଟି, ମଗ, ତାପରେ ଆପଣଙ୍କର ଲୁଗା ଶୁଖା କ୍ଲିପ୍ ସବୁ ଏଠି, ମାନେ ସବୁ ପ୍ଲାଷ୍ଟିକ୍ର ଅଲ୍ ଭେରାଇଟି ଆଭେଲେବୁଲ୍।
କେତେ ବର୍ଷ ହେଲାଣି ଆପଣଙ୍କର ଏଠି ସମ୍ପର୍କ ଏଇ ଦୋକାନଙ୍କ ସହିତ?
3 ବର୍ଷ ହେଲା, 3 ବର୍ଷ ହେଲା ଦୋକାନ ହେଇଛି।
ଆପଣଙ୍କୁ ଦୁଃଖ ଲାଗୁଛି ଦେଖିକି ଏ ସ୍ଥିତି?
ହଁ, ଦୁଃଖ ଲାଗିବନି ମ୍ୟାଡ଼ାମ୍? ବହୁତ ଦୁଃଖ ଲାଗୁଛି। ତାଙ୍କର ମ୍ୟାଡ଼ାମ୍ ମାନେ ସବୁ କାନ୍ଦୁଛନ୍ତି ଏଠି, ତାଙ୍କର ମାଲିକ ଛିଡ଼ା ହେଇଛନ୍ତି। ବହୁତ ଦୁଃଖ, ବହୁତ ଦୁଃଖଦାୟକ ଘଟଣା। ରାତି 10ଟାରୁ ନିଆଁ ଲାଗିଲାଣି, ରାତି ସକାଳ 10:30 ହେଲାଣି, ନିଆଁ ଆୟତ୍ତ କରି ହେଉନି। ବହୁତ ଦୁଃଖଦାୟକ ଘଟଣା।
ମାନେ ଗୋଟେ ବ୍ୟବସାୟୀଙ୍କ ପାଇଁ ଗୋଟେ ବଡ଼ କ୍ଷତି, ପାଖାପାଖି 5-7 କୋଟିର କ୍ଷତି।
ବହୁତ 7-8 କୋଟି ଟଙ୍କାର ମାଲ ଥିଲା ଷ୍ଟକ୍। ବହୁତ ଦୁଃଖଦାୟକ ଘଟଣା। ଫାୟାର ବ୍ରିଗେଡ଼ ବାଲାଙ୍କର ଏପର୍ଯ୍ୟନ୍ତ ଲାଗିଛନ୍ତି 12 ଘଣ୍ଟା, କିନ୍ତୁ ନିଆଁ ଆୟତ୍ତ କରି ହେଉନି।
କେବଳ ପ୍ଲାଷ୍ଟିକ ଜିନିଷ ଗୁଡାକ ଭିତରେ ରହିଥିଲା ବୋଲି
ପ୍ଲାଷ୍ଟିକ୍ ଥିଲା, ତାପରେ ତଳ ଫ୍ଲୋରରେ ଆପଣଙ୍କର ବିସ୍କୁଟ, ତାପରେ ଡାଲି, ଚାଉଳ, ଅଟା ସବୁ ଜିନିଷ ଷ୍ଟକ୍ ଥିଲା। ତାପରେ ନେଲ୍ ପଲିସ୍, ଲିପଷ୍ଟିକ୍ ତଳ ଫ୍ଲୋର୍। ତା ଉପର ଫ୍ଲୋର୍ ହେଉଛି ଆପଣଙ୍କର ପ୍ଲାଷ୍ଟିକ୍ ଆଇଟମ୍। ତା ଉପର ଫ୍ଲୋର୍ ହେଉଛି ଆପଣଙ୍କର ଯେଉଁ ଷ୍ଟିଲ୍ ଆଇଟମ୍, କ୍ରକରି, ତାପରେ ଆପଣଙ୍କର ଯେଉଁ ବୋରୋସିଲ୍ ଆଇଟମ୍।
ଷ୍ଟିଲ୍ ଆଇଟମ ରହିଥିଲା,
ତା ଉପରେ ଗୋଦାମ, ଗୋଦାମ ମାନେ ହେଭି ମାଲ ଷ୍ଟକ୍ ଥିଲା।
ସେଇଠୁ ହିଁ ନିଆଁଟା ଲାଗିଛି ବୋଲି ସନ୍ଦେହ କରାଯାଉଛି କି ଗୋଦାମ।
ସର୍ଟ ସର୍କିଟ୍ ହେଇକି ଲାଗିଛି ନିଆଁଟା। ଆଉ
5 ତାଲା ବିଶିଷ୍ଟ ବିଲ୍ଡିଂ ଇଏ ହୁତୁ ହୁତୁ ହେଇକି ଜଳୁଛି। ଆମେ ବି ରାତି ସାରା ଏ ଚିତ୍ର ଦେଖୁଛୁ, ରାତି ସାରା ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ଟିକେ ଯତ୍ନବାନ ହେଇଥିଲେ ନିଆଁ ଲାଗିନଥାନ୍ତା କି?
ନା, ସର୍ଟ ସର୍କିଟ୍ ହେଇକି ଭିତରୁ ନିଆଁ ଲାଗିଛି, ଆଉ କିଛି କରିହେଉନି।
କିଛି କରିହବନି ତାପରେ।
ଆଉ ଫାୟାର ଷ୍ଟେସନ, ଫାୟାର ବାଲାଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଫାୟାର ଡିପାର୍ଟମେଣ୍ଟ ପାଇଁ, ଅଗ୍ନିଶମ ବିଭାଗ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ, କାହିଁକିନା ଆପଣ ଦେଖନ୍ତୁ ପାଖାପାଖି ଆଉ କିଛି ସମୟ ପରେ ଇଏ ନିଆଁ ଲାଗିବାକୁ 12 ଘଣ୍ଟା ପୁରିଯିବ।
ମନୀଷା, ନିହାତି ଭାବରେ ଯାହା ଆମେ ଚିତ୍ର ଦେଖାଉଛୁ ଯେ ଫାୟାର ବ୍ରିଗେଡ ମାନେ ବା ଅଗ୍ନିଶମ ବାହିନୀ କର୍ମଚାରୀ ମାନେ ଯଥାସମ୍ଭବ ଯେତିକି ଟେକ୍ନିକ୍ ରହିଛି, ରୋବୋଟିକ୍ ଠୁ ଆରମ୍ଭ କରି ଏବଂ ସବୁ ପ୍ରକାର ଟେକ୍ନିକ୍ ୟୁଜ୍ କରୁଛନ୍ତି, ତଥାପି ନିଆଁ ଲିଭିବାର ନାଁ ନେଉନାହିଁ।
ନିଶ୍ଚିତ ଭାବରେ ପ୍ରଥମେ ରୋବୋଟିକ୍ ଟେକ୍ନୋଲୋଜି ସେମାନେ ବ୍ୟବହାର କଲେ ବିଲ୍ଡିଂ ଭିତରକୁ ପ୍ରବେଶ କରିବା ପାଇଁ, କାହିଁକି ନା ମୂଳ ସମସ୍ୟା ଲକ୍ଷ୍ମୀ ଏ ବିଲ୍ଡିଂଟିର ରହିଥିଲା ବିଲ୍ଡିଂ ଭିତରକୁ ପଶିବା ପାଇଁ ଏବଂ ବାହାରିବା ପାଇଁ ମାତ୍ର ଗୋଟିଏ ହିଁ ବାଟ ରହିଥିଲା, ଯେଉଁ କାରଣ ପାଇଁ ଏଠି ପଶିବା ଏବଂ ବାହାରିବା କଷ୍ଟକର ହେଇଥିଲା ଅଗ୍ନିଶମ ବିଭାଗକୁ। ତେଣୁ ସେମାନେ ରୋବୋଟିକ୍ ଟେକ୍ନୋଲୋଜି ବ୍ୟବହାର କରି ପ୍ରଥମେ ଗୋଟିଏ ଭାଗର ନିଆଁ ଲିଭାଇଥିଲେ ଏବଂ ନିଆଁ ଲିଭେଇବା ପରେ ସେଇ ପଟ ଦେଇକି ଅଗ୍ନିଶମ ବିଭାଗର ଯେଉଁ ଟିମ୍ଟି ରହିଥିଲା ସେଇ ଟିମ୍ଟି ପ୍ରବେଶ କରିଥିଲା ଭିତରକୁ ଏବଂ ତା ପରବର୍ତ୍ତୀ ସମୟରେ ବାହାର ପଟୁ ହିଁ ଦୁଇ ଦୁଇଟି ଟିମ୍ ଲାଗିଛନ୍ତି ନିଆଁ ଲିଭେଇବା ପାଇଁ, ଅର୍ଥାତ୍ ଦୁଇ ଦୁଇ ପ୍ରକାର ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଯୋଉ ପଟକୁ ଆପଣ ଦେଖିବେ ପ୍ରଥମେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଇଥିଲା, ସେଇ ପଟରୁ ଏ ପର୍ଯ୍ୟନ୍ତ ମଧ୍ୟ ମୋଟା ବଳୟର ଧୂଆଁ ବାହାରୁଛି। ପାଖାପାଖି 40ଟି ଟ୍ୟାଙ୍କର, ମୁଁ ଟ୍ୟାଙ୍କର କଥା କାହିଁକି କହୁଛି, ଗୋଟେ ଟ୍ୟାଙ୍କରରେ ଅଗ୍ନିଶମ ବିଭାଗର ପାଖାପାଖି 15,000 ଲିଟର ପାଣି ରହିଥାଏ। ଏଇଭଳି ଭାବରେ 40ଟି ଟ୍ୟାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର ହେଇସାରିଲାଣି ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ। ଯେଉଁ ରୋବୋଟିକ୍ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା ସେ ଗାଡ଼ିଟି ଏ ପର୍ଯ୍ୟନ୍ତ ମଧ୍ୟ ଯେଉଁ ରହିଛି ବିଲ୍ଡିଂଟିର ତଳେ ଥୁଆଯାଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଏବେ ପାରମ୍ପରିକ ପଦ୍ଧତି ତା ସହିତ କିଛି ନୂଆ ଟେକ୍ନୋଲୋଜି ବ୍ୟବହାର କରି ଏ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗ। କିନ୍ତୁ ଏ ନିଆଁର ବେଗ ଏତେ ଅଧିକା, ଯେହେତୁ ପ୍ଲାଷ୍ଟିକ ଜିନିଷ ଗୁଣ ହିଁ ରହିଥିଲା, ଏ ପ୍ଲାଷ୍ଟିକ ଜିନିଷ ଗୁଡ଼ିକ ନିଆଁର ଭୟାବହତାକୁ ଏବଂ ବ୍ୟାପକତାକୁ ଆହୁରି ବଢ଼ାଉଛି।
ନିହାତି ପ୍ଲାଷ୍ଟିକ ଜିନିଷ ଗୁଡ଼ିକ ହିଁ ନିଆଁକୁ ଅଧିକ ଜଳାଇବା ପାଇଁ ସାହାଯ୍ୟ କରୁଛି, କାରକ ଯୋଗାଉଛି। ମନୀଷା, ଲଗାତାର ଭାବେ ଆପଣ ଯୋଡ଼ି ହୋଇଛନ୍ତି ଫିଲ୍ଡରେ, ଗ୍ରାଉଣ୍ଡରେ ରହିଛନ୍ତି। ବଡ଼ କଥା ହେଲା, ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁ ଏଥିପାଇଁ ଚ୍ୟାଲେଞ୍ଜ ରହିଛି ଯେ ଏହା ଏଇ ଦୋକାନ ବା ସୁପର ମାର୍ଟକୁ ଲାଗିକି ଅନେକ ଦୋକାନ ରହିଛି, ପ୍ରତିଷ୍ଠିତ ଦୋକାନ ଗୁଡ଼ିକ ରହିଛି ଏବଂ ସେଇ ଦୋକାନରେ ନିଆଁ ଯେମିତି, ସେଇ ଷ୍ଟୋରରେ ନିଆଁ ଯେମିତି ନ ଲାଗିବ ତାକୁ ପ୍ରାଥମିକତା ମଧ୍ୟ ଦିଆଯିବ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଉ ଗୋଟେ ବଡ଼ କଥା ହେଲା, ଯେଉଁଭଳି ଭାବରେ ଆପଣ ରିପୋର୍ଟିଂ କରି ଦେଖିଥିବେ ତ ଯେଉଁଠି ଲାଗୁଛି ନିଆଁ ଲିଭିଗଲା ଭଳି ଲାଗୁଛି, ଟିକେ ସମୟ ପରେ ପୁଣି ଥରେ ନିଆଁର ଧାସ ଦେଖିବାକୁ ମିଳୁଛି। ଅର୍ଥାତ୍ ଏହା ହିଁ ହୁଏତ ଅଗ୍ନିଶମ ଅଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଏବେ ଚିତ୍ର ଦେଖୁଛନ୍ତି ପାଖାପାଖି 25 ଡବା ଫୋମ୍ ନିଆଯାଇଛି ଭିତରକୁ ଏବଂ ଇଏ ଫୋମ୍ରୁ ନିଆଁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି, କାରଣ ପ୍ଲାଷ୍ଟିକ ରହିଛି ଏବଂ ପ୍ଲାଷ୍ଟିକରେ ଯେଉଁ ଟେକ୍ନୋଲୋଜି ରହିଥାଏ
ଧୂଆଁ ସ୍ମୋକ୍।
ଫୋମ୍ ବ୍ୟବହାର କରାଯାଉଛି ଭିତରେ।
ସାର୍, ଧୂଆଁ ଅଛି, ଫୋମ୍ କେମିତି ବ୍ୟବହାର?
ମୁଁ ଆଉ କ'ଣ ସାର୍ କହିପାରିବିନି ସାର୍ଙ୍କୁ ନେଇକି ଯିବି।
ସାର୍, ଆପଣମାନେ ବହୁତ କଷ୍ଟ କରିକି 12 ଘଣ୍ଟା ହେଲାଣି କରିଲେଣି, କେତେ କଷ୍ଟକର।
ଆଜ୍ଞା, କଷ୍ଟ କାଲି ରାତି 10 ମ୍ୟାଡ଼ାମ୍ ଚାଲିଛି।
କିନ୍ତୁ ଏଇଥିରେ ରାତି 10 ଦେଖନ୍ତୁ ଦାସ କହୁଥିଲେ ରାତି 10 ନିରନ୍ତର ଭାବରେ।
ନିଶ୍ଚିତ ଭାବରେ ରାତି 10ରୁ ଏମାନେ ଲାଗିଛନ୍ତି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଦମକଳ ବାହିନୀର ସେଇ ଟିମ୍ ରହିଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଚିତ୍ରରେ ସେମାନେ ଫୋମ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ଭିତରକୁ। ବିଶେଷ ଭାବରେ ଫୋମ୍ର ଯେଉଁ ବକ୍ସ ଗୁଡ଼ିକ ନିଆଯାଉଛି, କାରଣ ପ୍ଲାଷ୍ଟିକରେ ନିଆଁ ଲାଗିଲେ ତାକୁ ଲିଭେଇବା ପାଇଁ କେବଳ ପାଣି ହିଁ ଯଥେଷ୍ଟ ନୁହେଁ, ଏଥିରେ ଫୋମ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ପଡ଼ିବ। ପ୍ଲାଷ୍ଟିକ ତରଳିବା ମାତ୍ରେ ସେ ତରଳା ପ୍ଲାଷ୍ଟିକରୁ ଆଉ ଥରେ ନିଆଁ ଲାଗିଥାଏ, ଯେଉଁ ନିଆଁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଜଳୁଥିବାର ଚିତ୍ର ଆମେ ଦେଖୁଛନ୍ତି। ତେଣୁ ପ୍ଲାଷ୍ଟିକ ଡବା ଗୁଡ଼ିକରେ ଫୋମ୍ ଗୁଡ଼ିକ ନେବା ପାଇଁ ଚେଷ୍ଟା କରାଯାଉଛି ଭିତରକୁ। ପାଖାପାଖି 25 ଡବା ଫୋମ୍ ଯାଇଥିଲା, ଏବେ ଆହୁରି 5ରୁ 10 ଡବା ଫୋମ୍ ଭିତରକୁ ଯାଇଛି। ତେଣୁ ଇଏ ଫୋମ୍କୁ ବ୍ୟବହାର କରାଯାଉଛି ଏବଂ ତାପରେ ହେଭି ଫୋର୍ସର ପାଣି ମଧ୍ୟ ଭିତରକୁ ପକାଯାଉଛି। ଯେଉଁ ଦୋକାନୀ ମାଲିକମାନେ ରହିଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ପାଖାପାଖି ଗୋଟିଏ ଫ୍ଲୋରରେ 5 କୋଟି ଟଙ୍କାର ଜିନିଷ ରହିଥିଲା, ଯାହାକି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ସେଇଭଳି ଭାବରେ ଅନ୍ୟ ଫ୍ଲୋର ଗୁଡ଼ିକରେ ମଧ୍ୟ ବହୁ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଥିବା କଥା ସାମ୍ନାକୁ ଆସୁଛି, ଯାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଜଳିଯାଇଛି, ପୋଡ଼ିଯାଇଛି ଏବଂ ଯେଉଁ ଜଳିବା ପରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁ ଲିଭି ପାରୁନି। ପ୍ରତି ଜାଗାରେ କାନ୍ଥକୁ କଣା କରି ସେ ପାର୍ଶ୍ୱରେ ଲାଗିଥିବା ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛି ଦମକଳ ବାହିନୀ। ଗୋଟିଏ ପଟ କାନ୍ଥକୁ ଭଙ୍ଗା ଯାଇଥିଲା, ଯେଉଁପଟେ ପାଣି ସ୍ପ୍ରେ ହେଉଥିଲା, ଏବଂ ସେଇଭଳି ଭାବରେ ଆଉ ଗୋଟେ ପାର୍ଶ୍ୱର କାନ୍ଥକୁ ଏବେ ଭଙ୍ଗା ଯାଇକି ସେପଟେ ମଧ୍ୟ ପାଣି ସ୍ପ୍ରେ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ପାଖାପାଖି 2ରୁ 3ଟି ଟିମ୍ ଭିତରକୁ ଯାଇଛନ୍ତି, ଯେଉଁମାନେ ଭିତରେ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତଳ ଫ୍ଲୋରକୁ ଯେଉଁଭଳି ଭାବରେ ନିଆଁ ନ ବ୍ୟାପେ ସେ ଦିଗରେ।
ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀ ଅଧିକାରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଆଁର ଏତେ ତୀବ୍ରତା ରହିଛି ଯାହାଫଳରେ ନିଆଁ ଲିଭିବାର ନାଁ ହିଁ ନେଉନାହିଁ। ପରବର୍ତ୍ତୀ ସମୟରେ ଆସିବ ମନୀଷା ଆପଣଙ୍କ ପାଖକୁ ଏହି ସମ୍ପର୍କିତ ଅପଡେଟ୍ ଖବର ପାଇଁ। ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ନବବିବାହିତାଙ୍କୁ ଅପହରଣ ଘଟଣା, ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି ରହିଛି। ଅପହରଣକାରୀ ପ୍ରେମିକ ଏବଂ ନବବିବାହିତାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ପ୍ରେମିକ ସଞ୍ଜୟ ସାହୁ ହିଁ ପ୍ରେମିକାକୁ ଅପହରଣ କରି ନେଇଥିଲା। ପ୍ରେମିକାର ଇଚ୍ଛା ଅନୁସାରେ ପ୍ରେମିକ ନେଇଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଅପହରଣକାରୀକୁ କନ୍ୟାଘର ଲୋକେ ପୂର୍ବରୁ ଜାଣି ମଧ୍ୟ ଥିଲେ। ଅନ୍ୟତ୍ର ବାହାଘର ନ କରିବାକୁ ଧମକ ବି ଦେଇଥିଲା ଅଭିଯୁକ୍ତ ପ୍ରେମିକ ସଞ୍ଜୟ ସାହୁ। ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲିକୁ ଫେରୁଥିଲେ ବର ହରିବନ୍ଧୁ ପୁଟେଲ ଏବଂ ନବବଧୂ। ତରଭା ବଡ଼ବନ୍ଧ ନିକଟରେ ହଠାତ୍ ଏକ କାରରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ବର ଗାଡ଼ିକୁ ଅଟକାଇଥିଲେ। କିଛି ବୁଝିବା ଆଗରୁ ବନ୍ଧୁକ ଦେଖାଇ ବରଙ୍କ ଆଖି ଆଗରୁ ବଧୂକୁ ଛଡ଼ାଇ ନେଇଯାଇଥିଲେ ପ୍ରେମିକ। ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ନବବଧୂକୁ ବନ୍ଧୁକ ଦେଖାଇ ଫେରାର ଘଟଣାର ନୂଆ ମୋଡ଼ ଦେଖିବାକୁ ମିଳୁଛି। ପ୍ରେମିକ ହିଁ ପ୍ରେମିକାକୁ ଅପହରଣ କରିଛି ସ୍ପଷ୍ଟ ହୋଇଛି। ପ୍ରେମିକ ସଞ୍ଜୟ ସାହୁ ହିଁ ତାର ପ୍ରେମିକାକୁ ଅପହରଣ କରି ନେଇଥିଲା। ଏନେଇ ସ୍ପଷ୍ଟ କରିଛନ୍ତି ସୁବର୍ଣ୍ଣପୁର ଏସ୍ପି। ପ୍ରେମିକାର ଇଚ୍ଛା ଅନୁସାରେ ପ୍ରେମିକ ନେଇଯାଇଥିଲା ଏବଂ ଅପହରଣକାରୀକୁ କନ୍ୟା ଘର ଲୋକେ ପୂର୍ବରୁ ଜାଣି ମଧ୍ୟ ଥିଲେ ବୋଲି କହିଛନ୍ତି ଏସ୍ପି। ଅନ୍ୟତ୍ର ବାହାଘର ନ କରିବାକୁ ଧମକ ବି ଦେଉଥିଲା ଅଭିଯୁକ୍ତ ସଞ୍ଜୟ ସାହୁ। ଗତକାଲି ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲିକୁ ଫେରୁଥିଲେ ବର ହରିବନ୍ଧୁ ପଟେଲ ଏବଂ ନବବଧୂ। ଏହି ସମୟରେ ଯୋଜନାବଦ୍ଧ ଭାବରେ ହୁଏତ ପ୍ରେମିକାର ହିଁ ଇଙ୍ଗିତରେ ହୁଏତ ଏହି ଅପହରଣ ନାଟକ ରଚାଯାଇଥିଲା, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ଅନ୍ୟପଟେ ସଞ୍ଜୟ ସାହୁ ଏବଂ ନବବଧୂ ବା ପ୍ରେମିକାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସତ୍ୟବାନ ପୁରୋହିତ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସତ୍ୟବାନ, ଖୁବ୍ ଶୀଘ୍ର ଯାହା ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଅପହରଣକାରୀ କିଏ, କ'ଣ ହେଇଥାଇପାରେ, କାହାର ହାତ ଥାଇପାରେ, କିନ୍ତୁ ସ୍ପଷ୍ଟ ହୋଇସାରିଛି। ଏସ୍ପି ମଧ୍ୟ କହିଛନ୍ତି ଯେ ପ୍ରେମିକା ମାଷ୍ଟର ମାଇଣ୍ଡ, ପ୍ରେମିକ ଏଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି ବା ପ୍ରେମିକ ହିଁ ନବବଧୂଙ୍କୁ ଅପହରଣ କରି ନେଇଥିଲେ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ବହୁ ଚର୍ଚ୍ଚା ପରେ ଆଜି ଗୋଟିଏ ପ୍ରକାର ସ୍ପଷ୍ଟ ହେଇଛି, ଯାହା ଏସପି ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ। ତେବେ ପ୍ରେମିକା ହିଁ ସବୁ କିଛି ଏଇ ନାଟକର ରଚନା କରିଥିଲେ ଏବଂ ପ୍ଲାନିଂ କରିଥିଲେ। ତାର ପ୍ରେମିକକୁ ସବୁ ଖବର ଦେଇଥିଲେ ଏବଂ ବାହାଘର ସମୟରେ ଆସିବା ପୂର୍ବରୁ ସେ ଫୋନ ଯୋଗେ ମେସେଜ ମଧ୍ୟ କରିଥିଲେ। ବାଟରେ ଏସବୁ ପ୍ରି ପ୍ଲାନିଂ କରିଥିଲା ନବବଧୂ ପ୍ରେମିକା ଏବଂ ଯାହା ତରଭା ଅଞ୍ଚଳରେ ଯେଉଁ ଘଟଣା ଘଟିଲା, ସେ ସବୁ ନିଜେ ନାଟକ କରିଥିଲା।